ଆସନ୍ତା ୧୫ ଦିନ ପାଇଁ ପୁରୀ ଜିଲ୍ଲାର ସମସ୍ତ ଅଫିସ ଜନସାଧାରଣଙ୍କ ପାଇଁ ବନ୍ଦ। ପୋଲିସ ବିଭାଗ ଓ ମେଡିକାଲକୁ ବାଦ୍ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଜରୁରୀ କାମ ଥିଲେ ନିଜ ନିଜ ତହସିଲ କିମ୍ବା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି କାର୍ଯ୍ୟ କରିବେ। ଏନେଇ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। କୋଭିଡ-19ର ଭୟାବହତାକୁ ଦେଖି ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପ ନେଇଛି। ନିକଟ ଅତୀତରେ ପୁରୀ ଜିଲ୍ଲାର ବିଭିନ୍ନ ଥାନା କିମ୍ବା ସରକାରୀ ଅଫିସ ବା ଅଗ୍ନିଶମ ବିଭାଗର କେସ୍ ହେଉ ବା କୋଭିଡ ଯୋଗୁଁ ବିଗତ ଦିନରେ ସିଲ୍ ହୋଇଛି। କୋଭିଡକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି କାହା ପାଖରେ କରୋନାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଆଶା ଦିଦିଙ୍କୁ କଣ୍ଟାକ୍ଟ କରି ଏ ବିଷୟରେ ଜଣାଇବାକୁ ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲିଠୁ ସହରରେ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ଉପରେ କଡ଼ାକଡ଼ି ନଜର ଦିଆଯିବ। ସମସ୍ତେ ନିଜର ଟ୍ରାଭେଲ ହିଷ୍ଟ୍ରି ମେଣ୍ଟେନ୍ କରିବେ ଓ ଅତ୍ୟାବଶ୍ୟକୀୟ ନ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ ଅଫିସ other than police and hospitals ଆମେ ନିଷ୍ପତ୍ତି ନେଇଛୁ, ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା ୧୫ ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई ବି କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ୍ ଅଫିସରେ ଯିବାଟା ତାଙ୍କୁ କିଛି ଟାଇମ୍ ବନ୍ଦ କରିବାକୁ ପଡ଼ିବ, ନିଜର ଜୀବନକୁ ଭଲ ରଖିବା ପାଇଁ, ଗାଁର ଲୋକଙ୍କର, ସହର ଲୋକଙ୍କର, ଆମର ସମସ୍ତ ବାସୀଙ୍କର ଜୀବନ ଭଲ ରଖିବା ପାଇଁ।